ନମସ୍କାର ଫ୍ରେଣ୍ଡସ୍, ଟ୍ରାଇର ନୂଆ ନିୟମ ଅନୁସାରେ ଆପଣମାନେ ପ୍ଲାନ୍ ତିଆରି କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ସେମାନେ କଷ୍ଟମର କେୟାର ସହିତ କଣ୍ଟାକ୍ଟ କରି ବୁଝନ୍ତୁ ସେମାନଙ୍କୁ କେତେ ପଇସା କଟୁଛି ପର୍ ଡେ ଆଉ ମାସକୁ କେତେ ଟଙ୍କା ଦେବାକୁ ପଡ଼ୁଛି। ଆଉ ଯେଉଁମାନେ ନୂଆ କନେକ୍ସନ୍ କରିଛନ୍ତି, ନୂଆ ଯେଉଁମାନେ କରିନାହାନ୍ତି, ସେମାନେ ଆଜି ହିଁ ବୁଝି ନେବା ଦରକାର, କାରଣ ଆଜି ଏ ଭିଡ଼ିଓରେ ମୁଁ କଷ୍ଟମର କେୟାର ସହିତ ହୋଇଥିବା କଥାର କିଛି ଅଂଶ ଶୁଣାଇବା ପାଇଁ ଯାଉଛି। ତେବେ ଆସନ୍ତୁ ଆରମ୍ଭ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ପତି ପତିତ ପାବନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନେଟ୍ ଗୁରୁ ଓଡ଼ିଆରେ।
ମୋର ଟିକେ ସେ ପ୍ଲାନ୍ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ସାର୍, ପ୍ଲାନ୍ ବିଷୟରେ ସାର୍?
ମୋର ଚ୍ୟାନେଲ୍ ହେଉଛି ତିନିଟା ହିନ୍ଦୀ ଚ୍ୟାନେଲ୍, ତିନିଟା ଚ୍ୟାନେଲ୍। ଗୋଟା ହେଲା ଷ୍ଟାର ପ୍ଲସ୍, ଜି ଟିଭି ଆଉ କଲର୍ସ ହିନ୍ଦୀ, ତିନିଟା ଚ୍ୟାନେଲ୍ ରହିଲା ତିନିଟା। ଆଉ ଗୋଟେ ଆନିମଲ୍ ପ୍ଲାନେଟ୍, ପ୍ଲସ୍ ଓଡ଼ିଆର ରହୁଛି ଅଳଙ୍କାର, ତରଙ୍ଗ ମ୍ୟୁଜିକ୍ ଆଉ ପ୍ରାର୍ଥନା। ଏଇ ତିନିଟା ପ୍ଲସ୍ ସିଏ ହେଲା ଚାରିଟା, ସାତଟା ଚ୍ୟାନେଲ୍କୁ ଆପଣଙ୍କର କେତେ ଆସୁଛି କଷ୍ଟ?
Animal planet.
ହଁ, ମୋର ଏଇ ଯେଉଁ ସାତଟା ଚ୍ୟାନେଲ୍ କହିଲି, ଏଇ ସାତଟା ଚ୍ୟାନେଲ୍ ଆକ୍ଟିଭେଟ୍ ହେଲେ କେତେ ଟଙ୍କା ମୋର ମନ୍ଥଲି ଆସିବ?
ସାର୍, ଅଲରେଡ଼ି ଆପଣଙ୍କ ପ୍ୟାକେଜ୍ ସରିଯାଇଛି। ଆପଣଙ୍କର ଯେଉଁ ଆନିମଲ୍ ପ୍ଲାନେଟ୍ ଆକ୍ଟିଭେସନ୍ ଅଛି ସାର୍।
ନାଇଁ, ମୁଁ ତ ଏଇ ଯେଉଁ ସାତଟା ଚ୍ୟାନେଲ୍ ଆକ୍ଟିଭେଟ୍ କରିବା ପାଇଁ କହିଥିଲି, ଆପଣଙ୍କର 253 ଟଙ୍କା ପ୍ଲାନ୍ କ'ଣ ପାଇଁ ଆକ୍ଟିଭେଟ୍ କରାହେଇଛି? 200 ନାଇଁ, ଯଦି ବି 253 ଟଙ୍କା କରାହେଇଛି, ମୋର ପର୍ ଡେ ଦିନକୁ ମୁଁ ହିସାବ କରି ଦେଖିଲା ବେଳକୁ ପାଖାପାଖି 20 ଟଙ୍କା କଟିଯାଉଛି। ମୁଁ 4 ତାରିଖରେ ରିଚାର୍ଜ କରିଥିଲି 100 ଟଙ୍କା, ପ୍ଲସ୍ ଗତକାଲି ରିଚାର୍ଜ କଲି 260 ଟଙ୍କା। ମୋର ବର୍ତ୍ତମାନ ବାଲାନ୍ସ ଦେଖାଉଛି 222 ଟଙ୍କା। ଟୋଟାଲ 360ରୁ ଆପଣଙ୍କର 138 ଟଙ୍କା ଯଦି 7 ଦିନରେ କଟିଲା, ତାହେଲେ ମୋର ଦିନକୁ କେତେ ଲେଖା ପଡ଼ିଲା? ଟିକେ ଆଜ୍ଞା ମୋତେ ହିସାବ କରି ଦେଖାନ୍ତୁ, କେମିତି କ'ଣ ଆପଣଙ୍କର ପଇସାଟା ମାନେ ଡିଡକ୍ସନ୍ ହେଉଛି।
ସାର୍, 8 ଟଙ୍କା 47 ପଇସା କଟୁଛି ସାର୍ ଗୋଟେ ଦିନ।
ନାଇଁ, 8 ଟଙ୍କା 47 ଯେ, କିନ୍ତୁ ମୁଁ ତ ଯେଉଁ 4 ତାରିଖ ଦିନ 100 ଟଙ୍କା ରିଚାର୍ଜ କଲି, ସେ 100 ଟଙ୍କା କ'ଣ ସରିଗଲା 10 ତାରିଖ ଭିତରେ? 100 ଟଙ୍କାଟା ତ ମିନିମମ୍ 8 ଦିନ ଯିବ ନା ନାଇଁ?
ସାର୍, ଚେକ୍ କରୁଛି ସାର୍।
ଟିକେ।
ବର୍ତ୍ତମାନ ଆପଣଙ୍କ କୋଉ କୋଉ ଚ୍ୟାନେଲ୍ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି?
ଆମର ଟୋଟାଲ ଜି ଟିଭି ରହିବ, ଷ୍ଟାର ପ୍ଲସ୍ ରହିବ, କଲର୍ସ ହିନ୍ଦୀ ରହିବ, ତିନିଟା ହିନ୍ଦୀ ଚ୍ୟାନେଲ୍ ତିନିଟା ରହିଲା, ପ୍ଲସ୍ ତା ସହିତ ଆନିମଲ୍ ପ୍ଲାନେଟ୍।
ଆପଣ ଜି ଟିଭି କହିଲେ, ଠିକ୍ ଅଛି ସାର୍, ଜି ଟିଭି।
ହଁ, ଜି ଟିଭି ରହିବ, ଷ୍ଟାର ପ୍ଲସ୍ ରହିବ, କଲର୍ସ ହିନ୍ଦୀ ରହିବ।
କଲର୍ସ ହିନ୍ଦୀ।
ହଁ, ଏ ତିନିଟା ରହିଲା। ଆଉ ତାପରେ ଓଡ଼ିଆରେ ରହିବ ଅଳଙ୍କାର, ପ୍ରାର୍ଥନା, ତରଙ୍ଗ ମ୍ୟୁଜିକ୍, ତିନିଟା। ଆଉ ତା ସହିତ ଆନିମଲ୍ ପ୍ଲାନେଟଟା ରଖିବେ। ଆଉ ଆପଣଙ୍କର ଫ୍ରି ଚ୍ୟାନେଲ୍ ସବୁ ଅଛି ଯେଉଁଗୁଡ଼ା, ଫ୍ରି ଚ୍ୟାନେଲରୁ ଯେଉଁ 100ରୁ 100 ଦେବା ପାଇଁ କହୁଛନ୍ତି ଫ୍ରି ଚ୍ୟାନେଲ୍, ଫ୍ରି ଚ୍ୟାନେଲରେ ଓଡ଼ିଆ କନକ ନ୍ୟୁଜ୍ ଆଉ ତମର ଆମର ହେଉଛି ଯେଉଁ ମାନେ କଳିଙ୍ଗ ନ୍ୟୁଜ୍, ହଁ, ଏଇସବୁ ମାନେ ନ୍ୟୁଜ୍ ଚ୍ୟାନେଲ୍ ପ୍ଲସ୍ ଆଉ ଯାହା ରହିଲା ଫ୍ରି ଚ୍ୟାନେଲ୍, ତାକୁ ସବୁ ଆକ୍ଟିଭେଟ୍ କରିଦେବେ।
କଲର୍।
ହ୍ୟାଲୋ।
ହଁ ସାର୍, ଓଟିଭି।
ହଁ, ଓଟିଭି, କନକ ନ୍ୟୁଜ୍ ଆଉ ଆମର ଇଏ ଯେଉଁ MBC TV ଆଉ ଆମର ପ୍ରମେୟ, ଏଇ ଯେଉଁ ଓଡ଼ିଆ ଚ୍ୟାନେଲ୍ ଯାହା ଅଛି, ଫ୍ରି ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ ସବୁ ରଖିଦେବେ। ଆଉ ତା ସହିତ ଅଳଙ୍କାର, ପ୍ରାର୍ଥନା ଆଉ ହେଉଛି ତମର ତରଙ୍ଗ ମ୍ୟୁଜିକ୍, ତିନିଟା ଓଡ଼ିଆର, ତିନିଟା ହେଉଛି ପେ ଚ୍ୟାନେଲ୍ ତିନିଟା, ଆଉ ସବୁ ଫ୍ରି ଚ୍ୟାନେଲ୍ ଓଡ଼ିଆର।
ଆଜ୍ଞା ସାର୍।
ଆଉ ହିନ୍ଦୀର ରହିଲା ଜି ଟିଭି, କଲର୍ସ ହିନ୍ଦୀ ଆଉ ଷ୍ଟାର ପ୍ଲସ୍, ଏଇ ତିନିଟା। ଆଉ ଆମର ଇଂଲିଶରେ ରହିଲା ଆନିମଲ୍ ପ୍ଲାନେଟ୍। ଏଇ ଏତିକି ଚ୍ୟାନେଲ୍, ସାତଟା ଚ୍ୟାନେଲ୍ରୁ କେତେ ଆସିବ ଆପଣଙ୍କର କଷ୍ଟ ଦେଖନ୍ତୁ।
ସାର୍, 204 ଟଙ୍କା ହେଉଛି, 18% GST ସହିତ 241 ଟଙ୍କା ହେଉଛି।
241 ଟଙ୍କା?
ଆଜ୍ଞା ସାର୍।
କେମିତି ଆପଣଙ୍କର ଏ ସାତଟା ଚ୍ୟାନେଲ୍କୁ କେତେ ଟଙ୍କା ଆସୁଛି?
ସାର୍, ଆପଣଙ୍କର ଯେଉଁଟା ଚାରିଟା ଚ୍ୟାନେଲ୍ ଅଛି, ଚାରିଟା ଚ୍ୟାନେଲ୍ର ପ୍ରାଇସ୍ ଅଛି 169 ଅଛି। ତା ସହିତ ଆପଣ ଯେଉଁଟା OTV ପକାଉଛନ୍ତି, OTV ପରେ 15 ଟଙ୍କା 30 ପଇସା।
OTV ନାଇଁ, ତାହେଲେ OTV କାଟି ଦିଅନ୍ତୁ। ଯଦି OTV ପାଇଁ 15 ଟଙ୍କା କାଟୁଛି, ତାହେଲେ OTV କାଟି ଦିଅନ୍ତୁ। ମୁଁ କହିଲି ବା ତିନିଟା ଚ୍ୟାନେଲ୍ ଆମର ଓଡ଼ିଆରେ ଦେବେ, ଯେଉଁଟା ପେ ଚ୍ୟାନେଲ୍, ଆଉ ସବୁ ଫ୍ରି ଦେବେ।
ଅଳଙ୍କାର।
ଅଳଙ୍କାର, ତରଙ୍ଗ ମ୍ୟୁଜିକ୍ ଆଉ ହେଉଛି ପ୍ରାର୍ଥନା। ଏ ତିନିଟା ଆପଣଙ୍କର ଓଡ଼ିଆର ପେ ଚ୍ୟାନେଲ୍। ଆଉ ଯେଉଁ କନକ ନ୍ୟୁଜ୍ ରହିଲା କି ନହେଲେ ଆଉ ଯେଉଁ ଅନ୍ୟାନ୍ୟ ନ୍ୟୁଜ୍ ଫ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା, ଏଗୁଡ଼ା ସବୁ ଛାଡ଼ିବେ ଓଡ଼ିଆ ଚ୍ୟାନେଲ୍। ଆଉ ଓଡ଼ିଆର ସବୁ କାହିଁ ଆକ୍ଟିଭେଟ୍ କରୁଛନ୍ତି?
ଓଡ଼ିଆର ପ୍ରାର୍ଥନା, ଟୋଟାଲ୍ ସାତଟା ଚ୍ୟାନେଲ୍ 125 ହେଉଛି, ଠିକ୍ ଅଛି।
ମୋର ଟୋଟାଲ ପେ ଚ୍ୟାନେଲ୍ ହେଉଛି ସାତଟା। ସାତଟାରୁ ଗୋଟା ହେଲା, ହଁ, ସାତଟାରୁ Zee TV, star plus ଆଉ କଲର୍ସ ହିନ୍ଦୀ, ଆନିମଲ୍ ପ୍ଲାନେଟ୍, ଅଳଙ୍କାର, ତରଙ୍ଗ ମ୍ୟୁଜିକ୍ ଆଉ ପ୍ରାର୍ଥନା, ଏଇ ସାତଟାକୁ ଆକ୍ଟିଭେଟ୍ କରନ୍ତୁ। ଆଉ ଯାହା ଫ୍ରି ଚ୍ୟାନେଲ୍ ଅଛି, ଫ୍ରି ଚ୍ୟାନେଲ୍ ଆକ୍ଟିଭେଟ୍ କରିଦିଅନ୍ତୁ।
ଆଜ୍ଞା ସାର୍, ଟୋଟାଲ୍ ହେଉଛି ଆପଣ 205 ଟଙ୍କା, 18% GST ସହିତ 242 ଟଙ୍କା ହେଉଛି।
କେମିତି ଆପଣଙ୍କର 242 ଟଙ୍କା କେମିତି ହେଲା? ଆପଣଙ୍କର ବା 100 ମାନେ 130 ଟଙ୍କା ଉପରେ ଆପଣଙ୍କର GST ଲାଗୁ ହେଉଛି 154 ଟଙ୍କା, ତାପରେ ପେ ଚ୍ୟାନେଲ୍ ଯାହା ନେବ ସେଟା ଏକ୍ସଟ୍ରା ଆସିବ।
130 ଟଙ୍କା ସାର୍ ହେଲା ସାର୍, 18% GST ତ 153 ଟଙ୍କା 40 ପଇସା ଦେବାକୁ ପଡ଼ୁଛି। ତା ସହିତ ଆପଣ ଟୋଟାଲ୍ 130 ଟଙ୍କା। ଆପଣଙ୍କର ଚ୍ୟାନେଲ୍ ଅଛି 75ଟା, ଯେଉଁଟା 75, ଯେଉଁଟାକି ଆପଣଙ୍କର ସାତଟା ଚ୍ୟାନେଲ୍ 75 ପଡ଼ୁଛି।
ନାଇଁ, ଯେଉଁ ଚ୍ୟାନେଲ୍ ଆପଣଙ୍କର 19 ଟଙ୍କା ଲେଖା ହେଇଛି, ସେ 19 ଟଙ୍କା ନା ନାଇଁ ତା ଉପରେ ପୁଣି GST ଭିଡ଼ା ହେଉଛି?
ସାର୍, ଆପଣଙ୍କ ଟୋଟାଲ୍ ପ୍ରାଇସ୍ ମିଶେଇକି ସେଫ୍ଟି ପ୍ୟାକେଜ୍ର ଯେଉଁ 130 ଟଙ୍କା ଯେଉଁଟା ହେଉଛି ଆପଣଙ୍କର, ଯେଉଁଟା ପ୍ରାଇସ୍ ଅଛି ଆପଣଙ୍କର, ସେଟା ପ୍ରାଇସ୍ ଚ୍ୟାନେଲ୍ର ପ୍ରାଇସ୍ ସହିତ ସେଥିରେ ମିଶା ହେଇଛି।
ହଁ,
ତା ସହିତ ନେଟୱାର୍କ କାପାସିଟି ଫିସ୍ ମଧ୍ୟ ଦିଆହେଉଛି। ଟୋଟାଲ୍ ମିଶିକି ଆପଣଙ୍କର ଯେତିକି ପ୍ରାଇସ୍ ହେଉଛି ଟୋଟାଲ୍, ତା ସହିତ ଆପଣ ଟୋଟାଲ୍ GST ମିଶାଇଛି 18% GST, ଠିକ୍ ଅଛି।
ଟୋଟାଲ ଉପରେ 18% ମାନେ ଇଏ କରାହେଉଛି?
ଆଜ୍ଞା ସାର୍, ଟୋଟାଲ୍ ଆମାଉଣ୍ଟ ଆପଣଙ୍କର ଯେତିକି ହେଲା ସେଥିରେ ଆପଣ 18% GST ଦେବାକୁ, ଠିକ୍ ଅଛି।
ଆଚ୍ଛା, 130 ଉପରେ 18% 154 ଟଙ୍କା, ପ୍ଲସ୍ ତା ଉପରେ ଯେତିକି ଚ୍ୟାନେଲ୍ ନେଲୁ ସିଏ ପୁଣି ତା ଉପରେ ବି 18% ହିସାବ ହେଉଛି।
ଆଜ୍ଞା ସାର୍।
ତାହେଲେ 242 ଟଙ୍କା ହେଲା ତ?
ଆଜ୍ଞା ସାର୍।
ଆଉ ତାହେଲେ ସେଇ ଯେଉଁ ଯାହା ମୁଁ କହିଲି ସେଇ ପ୍ୟାକେଜ୍ ଆପଣ ଆକ୍ଟିଭେଟ୍ କରନ୍ତୁ, ଆଉ 255 ଟଙ୍କା 53 ଟଙ୍କା ରଖନ୍ତୁନି।
ଠିକ୍ ଅଛି।
ଆଚ୍ଛା, ହଉ। ଆଚ୍ଛା, ମୋର ଆଉ ଗୋଟେ ଟିକେ ବୁଝିବାର ଅଛି ଆଜ୍ଞା।
ହଁ ସାର୍, କୁହନ୍ତୁ।
ସେ ଯେଉଁ ମୋର ଯେଉଁ ବାଲାନ୍ସ କଟିଗଲା ଏତେ ପଇସା, ମୁଁ ଜାଣିପାରିଲିନି ସେଇଟା କ'ଣ କେମିତି କ'ଣ କଟିଲା, ଟିକେ ମୋତେ ବୁଝେଇଦେବେ କି?
ସାର୍, ଆପଣଙ୍କର ପୂର୍ବେ ଯେତେ ପ୍ୟାକେଜ୍ ଚାଲିଥିଲା ସେ ଅନୁସାରେ ଆପଣଙ୍କର କଟିଯାଇଛି, ଠିକ୍ ଅଛି।
ଆମର ଆଗରୁ ଯେଉଁ ପ୍ୟାକ୍ ଥିଲା 219 ଟଙ୍କା ପ୍ୟାକ୍ ଥିଲା, ଆପଣଙ୍କର କେମିତି କ'ଣ କଟିଲା ସେ ଏତେ ପଇସା କେମିତି କଟିଲା? ପର୍ ଡେ ମୁଁ ହିସାବ କରି ଦେଖୁଛି ପାଖାପାଖି 20 ଟଙ୍କା ଭଳି କଟିଯାଇଛି।
ଠିକ୍ ଅଛି ସାର୍, ମୁଁ ଚେକ୍ କରି କହୁଛି।
ନାଇଁ, ଦିନକୁ 20 ଟଙ୍କା କଟିଲା ବେଳକୁ ଆପଣଙ୍କର ମନ୍ଥଲି 600 ଟଙ୍କା ହେଇଗଲାଣି ନା। 219 ଟଙ୍କାର ପ୍ୟାକେଜ୍ ଥିଲା, ତାପରେ ଯଦି ଆପଣ 18% GST ଭିଡ଼ିବେ ତାହେଲେ 18 18 36 ଟଙ୍କା, 40 ଟଙ୍କା ଖଣ୍ଡେ ପଡ଼ିବ GST। ପଡ଼ିଲା ବେଳକୁ ଆପଣଙ୍କର ହେଇଯାଉଛି 260 ଟଙ୍କା ଆସୁଛି, କି ନହେଲେ ଦିନକୁ ପର୍ ଡେ ଆସିଯିବ 9 ଟଙ୍କା ଭଳି ଆସିଯିବ। ଆପଣଙ୍କର ଏତେ ପଇସା କେମିତି କଟୁଛି? ପର୍ ଡେ 20 ଟଙ୍କା ଲେଖାଏଁ ପଡ଼ି କଟିଗଲା। ମୁଁ ଯାହା ହିସାବ କରି ଦେଖିଲି, 4 ତାରିଖରେ 100 ଟଙ୍କା ପକେଇଲି, ପୁଣି 10 ତାରିଖରେ 260 ପକେଇଲି, ବର୍ତ୍ତମାନ ବାଲାନ୍ସ ଦେଖାଉଛି 220 ଖଣ୍ଡେ ଦେଖାଉଛି ବାଲାନ୍ସ, ଆକାଉଣ୍ଟ ବାଲାନ୍ସ ନାହିଁ ଜମା। ଏତେ ପଇସା କେମିତି କ'ଣ କଟିଲା?
ହ୍ୟାଲୋ।
ସାର୍, ଲାଇନ୍ ରୁହନ୍ତୁ, ଚେକ୍ କରୁଛି।
ହଁ, ଟିକେ ଚେକ୍ କରି କୁହନ୍ତୁ।
ସାର୍, ଆପଣଙ୍କର ଯୋଉ ଆକ୍ଟିଭେସନ୍ ହେଇଛି ନୂଆ ପ୍ୟାକେଜ୍ ଅନୁସାରେ, ଆପଣଙ୍କର ଯୋଉ ଆଗରୁ ପ୍ୟାକ୍ ଥିଲା, ତା ପୂର୍ବରୁ ନୂଆ ପ୍ୟାକେଜ୍ ଅନୁସାରେ 8 ଟଙ୍କା 48 ପଇସା କଟୁଥିଲା।
ଆଜ୍ଞା। କେତେ କେତେ?
ସେଠି 8 ଟଙ୍କା 70 ପଇସା।
5 ଟଙ୍କା 70 ପଇସା ନା କେତେ କହିଲେ? ଶୁଭୁନି। ହ୍ୟାଲୋ। ହ୍ୟାଲୋ। ହଁ, କେତେ ଟଙ୍କା ଲେଖା ପର ଡେ କଟିଲା?
ସାର୍, ବର୍ତ୍ତମାନ ପ୍ୟାକେଜଟା ଚେଞ୍ଜେସ୍ ଆସିଛି ହିସାବରେ ଜଣାପଡ଼ୁଛି ସାର୍ ଆପଣଙ୍କ।
ଦେଖିଲେ ତ, ରିପ୍ଲାଏ ମିଳିଲା ନାହିଁ। ତେଣୁ ହୁଏତ ଆପଣମାନଙ୍କ କ୍ଷେତ୍ରରେ ବି ଏହିପରି ହୋଇଥାଇପାରେ। ତେଣୁ ଯେତେ ଶୀଘ୍ର ପାରନ୍ତି ଆପଣମାନେ ନିଜ ନିଜର ପ୍ଲାନ୍କୁ ଚେକ୍ କରିନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟରେ ଜଣାନ୍ତୁ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ନମସ୍କାର।